9 ଘଣ୍ଟାର ଅପରେସନ ପରେ ଶେଷରୁ ବୋରୱେଲରୁ ଉଦ୍ଧାର ହେଲା 3 ବର୍ଷର ଶିଶୁ। ପଞ୍ଜାବର ହୋସିଆରପୁର ଜିଲ୍ଲାର ଚକ ସାବାନା ଗାଁରୁ ଆସିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗତକାଲି ସନ୍ଧ୍ୟାରେ ଏକ ଗଭୀର ଖୋଲା ବୋରୱେଲ ଭିତରେ ଖସିପଡ଼ିଥିବା 3 ବର୍ଷର ଶିଶୁ ଗୁରୁକରଣ ସିଂଙ୍କୁ ଦୀର୍ଘ 9 ଘଣ୍ଟାର ପ୍ରାଣମୂର୍ଚ୍ଛା ଚେଷ୍ଟା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଅପରେସନ ଜୀବନ ଶେଷରେ ସଫଳ ହୋଇଛି। ସ୍ଥାନୀୟ ଶ୍ରମିକ ଦମ୍ପତି ହରିନ୍ଦର ଏବଂ ଆଶାଙ୍କ 3 ବର୍ଷର ପୁଅ ଗୁରୁକରଣ ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ଘର ପାଖରେ ଖେଳୁଥିଲା। ଏହି ସମୟରେ ସେଠାରେ ଦିନକ ପୂର୍ବରୁ ଖୋଳାଯାଇଥିବା ଏକ ଅଧା ବନ୍ଦରିଆ ଖୋଲା ବୋରୱେଲ୍ ଭିତରକୁ ସେ ହଠାତ୍ ପଡ଼ିଯାଇଥିଲା। ତେବେ ଶିଶୁଟି ବୋରୱେଲ୍ର ପ୍ରାୟ 25ରୁ 30 ଫୁଟ ଗଭୀରତାରେ ଫସି ରହିଥିଲା। ଏହାର ଖବର ପାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଆସିକା ଜୈନ ଏବଂ ଏସ୍ଏସ୍ପି ସନ୍ଦୀପ କୁମାର ମଲ୍ଲିକ ତୁରନ୍ତ ଉଦ୍ଧାରକାରୀ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉଦ୍ଧାର କାର୍ଯ୍ୟରେ ବାଧା ସାଜିଥିଲା ବାଲିଆ ମାଟି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର 40ରୁ ଅଧିକ ସଦସ୍ୟ ଏବଂ ଭାରୀ ଜେସିବି ମେସିନ୍ ନିୟୋଜିତ କରାଯାଇଥିଲା। ବୋରୱେଲ୍ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଇଥିଲା। ମାତ୍ର ସେଠାକାର ମାଟି ବାଲିଆ ହୋଇଥିବାରୁ ବାରମ୍ବାର ଗାତ ଭୁଶୁଡ଼ି ପଡ଼ୁଥିଲା, ଯାହା ରେସ୍କ୍ୟୁ ଟିମ୍ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ଶିଶୁଟି ଯେପରି ଭୟଭୀତ ନ ହୁଏ, ସେଥିପାଇଁ ବୋରୱେଲ୍ ଭିତରକୁ ତୁରନ୍ତ ଅକ୍ସିଜେନ୍ ପାଇପ୍ ଏବଂ ଲାଇଟ୍ ପଠାଯାଇଥିଲା। ଏକ ସ୍ପେଶାଲ କ୍ୟାମେରା ଜରିଆରେ ଶିଶୁର ଗତିବିଧି ଉପରେ ନଜର ରଖାଯାଇଥିଲା। ଶିଶୁର ମାନସିକ ସାହସ ଦେବା ପାଇଁ ତାଙ୍କ ମାଙ୍କ ସ୍ୱର ମାଇକ୍ ଜରିଆରେ ଶୁଣାଯାଇଥିଲା, ଯାହାର ଜବାବ ଶିଶୁଟି ଭିତରୁ ମଧ୍ୟ ଦେଉଥିଲା। ଆଉ ଶେଷରେ 9 ଘଣ୍ଟାର ଅପରେସନ ପରେ ଶେଷରେ ଉଦ୍ଧାର ହୋଇଥିଲା ଶିଶୁଟି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।